Jay Jagannath. I am Sushant Kumar Sahu. Welcome to Sushant Classes. ଆଜି ଆମେ କ୍ଲାସ୍ 8ର The Stories Past and Present ବହିର Whose Horse Was It, Part 1, Lesson 1, SGP 3 ପଢ଼ିବା। SGP 1, SGP 2 already ତ ପଢ଼େଇ ସାରିଛି। SGP 1ରେ, SGP 2ରେ କ'ଣ ଲେଖା ହେଇଥିଲା ନା, ଗୋଟେ ୟଙ୍ଗ ମ୍ୟାନ୍ ଘୋଡ଼ାରେ ବସି, ନିଜ ଘୋଡ଼ାରେ ବସି ସେ ମାର୍କେଟକୁ ଆସୁଥିଲେ। ଗୋଟେ ଭିକାରୀଟିଏ, ଯିଏକି ଛୋଟା ଥିଲା, ସେ ୟଙ୍ଗ ମ୍ୟାନ୍କୁ ଲିଫ୍ଟ ମାଗିଛି। ୟଙ୍ଗ ମ୍ୟାନ୍ ଯେହେତୁ ଦୟାଳୁ, ସେ ଛୋଟା ଭିକାରୀଟିକୁ ତାଙ୍କ ଘୋଡ଼ାରେ ବସେଇଛନ୍ତି। ନିଜ ଘୋଡ଼ାରେ ବସେଇକି ତାଙ୍କୁ ମାର୍କେଟକୁ ଆଣିଛନ୍ତି। ମାର୍କେଟରେ ପହଞ୍ଚିଲା ପରେ ଭିକାରୀ କ'ଣ କରୁଛି? ଓଲଟା ପ୍ରତିକ୍ରିୟା କରୁଛି। ସେ କହିଛି, ଘୋଡ଼ାର ଓନର ଯିଏ ୟଙ୍ଗ ମ୍ୟାନ୍, ତାକୁ କହିଛି, ତୁମେ ଘୋଡ଼ାରେ ଓହ୍ଲେଇ ଯାଅ, ଏ ଘୋଡ଼ା ମୋର, ମୁଁ ଆଗକୁ ଯିବି। ତେଣୁ ଓନର କ'ଣ କରିବେ, ୟଙ୍ଗ ମ୍ୟାନ୍ କ'ଣ କରିବେ? ଯେତେ କୌଣସି ଉପାୟ ନ ପାଇ ଶେଷରେ ସେମାନେ କ'ଣ କରୁଛନ୍ତି? ଏଇ ତାଙ୍କର ଯେଉଁ ପ୍ରୋବ୍ଲେମଟାକୁ ସଲ୍ଭ କରିବା ପାଇଁ ସେମାନେ କିଙ୍ଗସ୍ ଅଫିସର ପାଖକୁ ଆସିଛନ୍ତି। କିଙ୍ଗସ୍ ଅଫିସର ମଧ୍ୟ ସେ ପ୍ରୋବ୍ଲେମକୁ ସଲ୍ଭ କରିପାରି ନାହାନ୍ତି ଯେ କିଏ ସତ କହୁଛି, କିଏ ମିଛ କହୁଛି, ପ୍ରକୃତରେ ଘୋଡ଼ା କାହାର, ସେ ଜାଣିପାରିଲେ ନାହିଁ। ଇଏ ହେଲା SGP 1, SGP 2। ବର୍ତ୍ତମାନ SGP 3ରେ ପଢ଼ିବା। SGP 3 word meaning ଲେଖିଦେଇଛି ଦେଖ। ଟର୍ବାନ ମାନେ ପଗଡ଼ି, ଟୁକ୍ ଅପ୍ ମାନେ ବାହାର କଲା। I took off my shirt after coming from school. School ଫେରିଲା ପରେ ମୋ ସ୍କୁଲ ସାର୍ଟଟିକୁ ବାହାର କଲି, ଦେହରୁ ବାହାର କଲି। ଆଚ୍ଛା, ଦେଖ, SGP 3 କ'ଣ କହୁଛି? ଆଚ୍ଛା, ଯେହେତୁ କିଙ୍ଗସ୍ ଅଫିସର ଜାଣିପାରିଲେ ନାହିଁ ଘୋଡ଼ାଟି କାହାର, ଡିସାଇଡ୍ କରିପାରିଲେ ନାହିଁ, ତେଣୁ ତାପରେ ପରେ SGP 3ରେ କ'ଣ ଲେଖା ହେଇଛି? "Sir, may ask him a question?" the young man said. ତ ୟଙ୍ଗ ମ୍ୟାନ୍ ଯାହାର ଘୋଡ଼ା, ସେ ପଚାରିଲା, କହିଲା, ମୁଁ ଏଇ ଯେଉଁ ବେଗରଟିକୁ ମୁଁ ଗୋଟେ କ୍ୱେଶ୍ଚନ୍ ପଚାରି ପାରିବି କି sir? Yes, the officer said, go on, ହଁ, ପଚାର, କାଳେ ସତ୍ୟତା ଜଣା ପଡ଼ିଯିବ, କାଳେ ସତ୍ୟଟା ଉନ୍ମୋଚନ ହବ। ତେଣୁ ସେ ରାଜି ହେଇଗଲେ, କିଙ୍ଗସ୍ ଅଫିସର ରାଜି ହେଇଗଲେ। The young man took off his turban. Young man ଯେଉଁ ପଗଡ଼ି ପିନ୍ଧିଥିଲା ମଥାରେ, ତାକୁ ସେ କାଢ଼ିଦେଲା। ଟର୍ବାନ ମାନେ ପଗଡ଼ି। Quickly he covered the horse eyes. Quickly covered the horse eyes with it. ସାଙ୍ଗେ ସାଙ୍ଗେ ହର୍ସ ଆଖିକୁ ସେ ପଗଡ଼ିରେ ବାନ୍ଧିଦେଲା। ବୁଝିପାରୁଛ? Then he said to the beggar, ତାପରେ ସେ ଭିକାରୀ କହିଲା, "This horse is yours." ତୁମେ କହୁଛ ଏ ଘୋଡ଼ା ତୁମର। You say you know your horse well. ଯେହେତୁ ତୁମେ କହୁଛ ଏ ଘୋଡ଼ା ତୁମର, ଘୋଡ଼ାର ମାଲିକ ତୁମେ, ତାହେଲେ ତୁମେ ଭଲ ଜାଣିଥିବ ତୁମ ଘୋଡ଼ା ବିଷୟରେ କି ନାହିଁ? ଏକଥା ୟଙ୍ଗ ମ୍ୟାନ୍ ଭିକାରୀକୁ କହିଲେ। Now tell me, ତାହେଲେ ବର୍ତ୍ତମାନ ମୋତେ କୁହ, which of its eyes is blind? ଘୋଡ଼ାର ଦୁଇଟି ଆଖିରୁ କୋଉ ଆଖିଟା ସେ ଦେଖିପାରୁନି, ଅର୍ଥାତ୍ କୋଉ ଆଖିରେ ସେ ଅନ୍ଧ? The left eyes or right eyes? କୁହ ମୋତେ, ଲେଫ୍ଟ ଆଇଜ୍ ନା ରାଇଟ୍ I, ବାଁ ଆଖି ନା ଡାହାଣ ଆଖି? ତ ୟଙ୍ଗ ମ୍ୟାନ୍ ପଚାରୁଛନ୍ତି, ଯିଏକି ପ୍ରକୃତରେ ଘୋଡ଼ାର ମାଲିକ, ସେ କଥା ପଚାରୁଛନ୍ତି ବେଗରକୁ। ବେଗର ଯିଏକି ଡିମାଣ୍ଡ କରୁଛି ଏ ଘୋଡ଼ାଟା ତାର ବୋଲି। ଏଭଳିଆ କ୍ୱେଶ୍ଚନ୍ ଯେ ପଚରା ହେଇଛି, ବେଗର କ'ଣ କରିଛି? The right eye. ତେଣୁ ଯେହେତୁ ଘୋଡ଼ା ତାର ନୁହଁ, ସିଏ ଆଉ କିଛି ଡିସିସନ୍ ନେଇପାରୁନି, କାରଣ ସେ ଜାଣିନାହିଁ ଘୋଡ଼ା ଅନ୍ଧ କି ନୁହଁ, ଘୋଡ଼ାର ଆଖି ଠିକ୍ ଅଛି କି ଖରାପ ବା ଖରାପ ଅଛି। ତେଣୁ ସେ ଟିକେ ଠଙ୍ଗେଇ ଯାଇଛି କରି କହୁଛି the right I. ତେଣୁ ସେ ରାଇଟ୍ I ବୋଲି କହିଛି। The right eye, are you sure? ତେଣୁ ୟଙ୍ଗ ମ୍ୟାନ୍ କହି, ରାଇଟ୍ I ତ, ତୁମେ ସିଓର ତ? No, it is left eye. ନା, ଏଇଟା ଲେଫ୍ଟ I. ଯେହେତୁ ସେ ମିଛ କହୁଛି, ତେଣୁ ସେ କ'ଣ କରୁଛି? କେତେବେଳେ ରାଇଟ୍ I କହୁଛି ତ କେତେବେଳେ ଲେଫ୍ଟ I କହୁଛି, କାଳେ କୋଉଟା ବାଜିବ। ବୁଝିପାରୁଛ? The young man turned to the officer and said, "Sir," turn ମାନେ ବୁଲି ପଡ଼ିଲା, ଅଫିସର ସାମ୍ନାକୁ ବୁଲି ପଡ଼ିଲେ ୟଙ୍ଗ ମ୍ୟାନ୍। "Sir, my horse eyes are all right." ମୋ ଘୋଡ଼ାର ଆଖି ଠିକ୍ ଅଛି, କିଛି ଅସୁବିଧା ନାହିଁ, ମୋ ଘୋଡ଼ା ଠିକ୍ ଅଛି। It is not blind at all. ମୋ ଘୋଡ଼ା ବିଲକୁଲ ଅନ୍ଧ ନୁହଁ, ତା ଦୁଇଟା ଆଖି ସମ୍ପୂର୍ଣ୍ଣ ଭଲ ଅଛି। Please look at its eye. ଆପଣ ଟିକେ ଦୟାକରି ଆଖି ଦେଖନ୍ତୁ। The officer took off the cloth. Officer କ'ଣ କଲେ? ସେ କ୍ଲଥ୍ ଯେଉଁ ପଗଡ଼ି, ଯେଉଁ ୟଙ୍ଗ ମ୍ୟାନ୍ ଯେଉଁ ପଗଡ଼ି ବାନ୍ଧିଥିଲା ଘୋଡ଼ା ଦୁଇ ଆଖିରେ, ତାକୁ ସେ ଖୋଲିଦେଲେ, ଟୁକ୍ ଅଫ୍, ବାହାର କରିଦେଲେ। He looked at the horse eye. ସେ ଘୋଡ଼ାର ଆଖିକୁ ଅନେଇଲେ।
The horse was not blind at all. ଘୋଡ଼ାଟି ବିଲକୁଲ ଅନ୍ଧ ନଥିଲା। ସେ ଜାଣିପାରିଲେ, ସେ ପରୀକ୍ଷା ନିରୀକ୍ଷା କରିବା ଦ୍ୱାରା ସେ ଜାଣିପାରିଲେ କି ଘୋଡ଼ାଟି ଅନ୍ଧ ନଥିଲା। ତେଣୁ ସେ ସବୁ କଥା, ସବୁ ପ୍ରକୃତ ସତ୍ୟ ଉନ୍ମୋଚନ ହେଲା ଯେ ଘୋଡ଼ାଟି ଅନ୍ଧ ନୁହଁ, ଘୋଡ଼ାର ମାଲିକ ହେଉଛି କିଏ? ସେଇ ୟଙ୍ଗ ମ୍ୟାନ୍, ବେଗର ନୁହଁ। ବେଗର ମିଛ କହୁଥିଲା, ଠକଉଥିଲା। "You are a thief," he said to the beggar. ସେ ଭିକାରୀ କହିଲେ, ତୁମେ ଚୋର। "Come with me," ମୋ ସାଙ୍ଗରେ ଆସ। "I will put you in prison." ମୁଁ ତୁମକୁ ଜେଲରେ ଭରିବି। ତେଣୁ ଶେଷରେ ଭିକାରୀ ଜଣକ ନିଜର ଭୁଲ ପାଇଁ, ଯେଉଁ ଠକେଇବା ପାଇଁ ଚେଷ୍ଟା କରୁଥିଲା, ସେଥିପାଇଁ ସେ ଶେଷରେ ଦଣ୍ଡ ପାଇଛି। ତାକୁ ଜେଲ ଭିତରେ ସେ ବନ୍ଦୀ ହେଇ ରହିଛି। ଇଏ ହେଲା SGP 3ର। ଦେଖ, କ୍ୱେଶ୍ଚନ୍ 1 ଦେଖ। What did the young man do with his turban? Young man ଟର୍ବାନରେ କ'ଣ କଲେ? ପଗଡ଼ି ଦ୍ୱାରା କ'ଣ କଲେ? ଦେଖ, the young man quickly covered the eyes of the horse with his turban. Young man ସାଙ୍ଗେ ସାଙ୍ଗେ କ'ଣ କଲେ? ତାଙ୍କ ପଗଡ଼ି ଦ୍ୱାରା ଘୋଡ଼ାର ଆଖି ଦିଟାକୁ ବାନ୍ଧିଦେଲେ। Question number 2. What did he ask the beggar? ସେ ବେଗରକୁ କ'ଣ ପଚାରିଲେ? He asked the beggar to tell which eye of the horse was blind. ସେ ବେଗରକୁ ପଚାରିଲେ, କୁହ ଭିକାରୀ, ସରି, ଘୋଡ଼ାର କୋଉ ଆଖିଟା ଅନ୍ଧ ଥିଲା? ଘୋଡ଼ା କୋଉ ଆଖିରେ ଅନ୍ଧ ଥିଲା? ଘୋଡ଼ାର କୋଉ ଆଖି, ଲେଫ୍ଟ ଅର୍ ରାଇଟ୍, ଯୋଉଟାକି ସେ ଦେଖିପାରୁନଥିଲା? Question number 3. Could the beggar answer his question? Why? ବେଗରଟି ଏ ପ୍ରଶ୍ନର ଉତ୍ତର ଦେଇ ପାରିଲା କି? କାହିଁକି? No, the beggar could not answer his question. ନା, ବେଗର ଏ ପ୍ରଶ୍ନର ଉତ୍ତର ଦେଇ ପାରିଲା ନାହିଁ, because he was not the owner of the horse. କାହିଁକିନା ସେ ଘୋଡ଼ାର ମାଲିକ ନଥିଲା। Means the horse did not belong to him. ଘୋଡ଼ାଟା ତାର ନୁହଁ। ତେଣୁକରି ସେ କେମିତି କହିବ ଘୋଡ଼ା କୋଉଠି କ'ଣ ହେଇଛି, କ'ଣ ନାହିଁ, ଭଲ ମନ୍ଦ କେମିତି ଜାଣିବ? ଯେ ଘୋଡ଼ା ରଖିଥିବ, ତାର ଘୋଡ଼ା ଯତ୍ନ ନେଉଥିବ, ଘୋଡ଼ାକୁ ଗାଧେଇ ଦେଉଥିବ, ଘୋଡ଼ା ସାଙ୍ଗରେ ଯାଉଥିବ, ତ ଘୋଡ଼ା ବିଷୟରେ ସମ୍ପୂର୍ଣ୍ଣ ସେ ଜାଣିଥିବ। ଯେହେତୁ ସେ ଓନର ନଥିଲା, ତେଣୁକରି ସେ କହିପାରିଲା ନାହିଁ। କ'ଣ ଯେଉଁ କ୍ୱେଶ୍ଚନ୍ ପଚାରିଥିଲେ ୟଙ୍ଗ ମ୍ୟାନ୍, ତାର ସେ ଉତ୍ତର ଦେଇପାରିଲା ନାହିଁ। ତ ଖାତାରେ ସବୁ ଲେଖିନିଅ। କ୍ୱେଶ୍ଚନ୍ 3 ପରେ କ୍ୱେଶ୍ଚନ୍ 4 କରିବା। Question 4. Question 4. What did the young man say? What did the young man say? Young man ଜଣକ କ'ଣ କହିଲେ? ଲେଖ, the young man said that, the young man said that, young man ଜଣକ କହିଲେ, the young man said that, ଲେଖିନିଅ, his horse eyes, his horse, ତା ଘୋଡ଼ାର eyes, his horse eyes were all right. That ବସିଛି ମାନେ ଟେନ୍ସ ଚେଞ୍ଜ ହବ, ଜାଣିଛ ତୁମମାନେ। Were all right, ଘୋଡ଼ାର ଆଖି, ତା ଘୋଡ଼ାର ଆଖି ଗୁଡ଼ିକ ଠିକ ଥିଲା, all right. And it was not blind at all. ଏବଂ ଏହା ବିଲକୁଲ ଅନ୍ଧ ନଥିଲା। And it was means the horse, it was not blind at all. ଅନ୍ଧ ନଥିଲା।
କ୍ୱେଶ୍ଚନ୍ 5 କରିବା। କ୍ୱେଶ୍ଚନ୍ 5 କ'ଣ କହୁଛି? What did the officer do to find the truth? What did the officer do to find the truth? ତ find the truth, officer କ'ଣ କଲେ ସତ୍ୟତା ଜାଣିବା ପାଇଁ? ଲେଖ, ଦେଖ, the officer took off the cloth. Answer, the officer took ମାନେ ବାହାର କରିବା। Officer took off the cloth, ଯେଉଁ ଟର୍ବାନଟା ସେଇଟା ହିଁ କ୍ଲଥ୍ କୁହାଯାଇଛି, ଯେଉଁ ପଗଡ଼ିଟା। Took off the cloth from the eyes of the horse. Took off the cloth from the eyes of the horse, eyes of the horse. ଘୋଡ଼ା ଆଖିରୁ ସେ ଯେଉଁ ୟଙ୍ଗ ଯୁବକ ପଗଡ଼ି ପିନ୍ଧିଥିଲେ, ସେଇ କନାଟାକୁ ସେ କାଢ଼ିଦେଲେ ଟୁ ଫାଇଣ୍ଡ the truth, ସତ୍ୟତା ଜାଣିବା ପାଇଁ। To find the truth. Question 6. Question 6 ଦେଖ, what happened to the beggar? What happened to the beggar? Beggar କ'ଣ ହେଲା? जैसी करनी वैसी भरनी, ଯେମିତି କରିବ ସେମିତି ଫଳ ପାଇବ, କଥାରେ ଅଛି। ତେଣୁ what happened to the beggar? ଲେଖ, the beggar was put in prison, was put in prison, ତାକୁ ବନ୍ଦୀ କରିଦିଆ, put in prison. The beggar was put in prison. ତ ଖାତାରେ ଲେଖିନିଅ। ଆଚ୍ଛା, SGP 3 ସରିଲା ଆଜି। ତେଣୁ ମୋ ପାଠପଢ଼ା ତୁମକୁ କେମିତି ଲାଗୁଛି, ମୋ ଟିଚିଂ କେମିତି, ଆହୁରି କ'ଣ ପଢ଼ିଲେ ଆଉ ଡେଭଲପ୍ କରିବ, ତୁମମାନଙ୍କୁ ଭଲ ଲାଗିବ, ତୁମେମାନେ ଆହୁରି ଅଧିକ ବୁଝିପାରିବ। ତେଣୁ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ନେକ୍ସଟ ତୁମମାନଙ୍କୁ ପୋଷ୍ଟ ରିଡ଼ିଂ ପଢ଼େଇବି, ବୁଝିଲ? ନେକ୍ସଟ ଭିଡ଼ିଓ ତୁମେ ପାଇବ। ଏଇଭଳି ଗୋଟେ ପରେ ଗୋଟେ ଭିଡ଼ିଓ ତୁମେ ପାଇପାରିବ। ତ ଅନ୍ୟ ସବଜେକ୍ଟରେ ବି ମଧ୍ୟ ମୁଁ ପଢ଼ଉଛି। କେବଳ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ, ମୋ ଚ୍ୟାନେଲକୁ ଗଲେ ତୁମେମାନେ ଜାଣିପାରିବ ଆକ୍ଚୁଆଲି କ'ଣ ମୁଁ ପଢ଼ଉଛି ଆଉ ମୋ ପଢ଼ା କେତେ ଦୂର କ'ଣ ତୁମକୁ ଭଲ ଲାଗୁଛି, ସେଇଟା ତୁମେ କ'ଣ ଭିଡ଼ିଓ ଦେଖିଲେ ଜାଣିପାରିବ। ହଉ, ଧନ୍ୟବାଦ।